ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ନଡ଼ିଆ ଚଟଣି। ନଡ଼ିଆ ଚଟଣି ତ ଆପଣମାନେ ବହୁତ ଥର ଖାଇଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ଆଜି ୟାର ରେସିପିଟି କହିଦେବି କେମିତି ମୁଁ ବନେଇଛି ନଡ଼ିଆ ଚଟଣି। ନଡ଼ିଆ ଚଟଣି ପାଇଁ ମୁଁ ନେଇଛି ଆବଶ୍ୟକୀୟ ସାମଗ୍ରୀ ଗୋଟେ ନଡ଼ିଆ, ତାକୁ ମୁଁ କୋରି ଦେଇଛି। ଆପଣମାନେ ଯଦି ନଡ଼ିଆକୁ ନ କରିବେ, ତାହେଲେ ଛୋଟ ଛୋଟ ଖଣ୍ଡରେ କାଟିକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ନେଇଛି ଗୋଟେ ପିଆଜ, ତାକୁ ଏହିପରି ଭାବରେ କାଟି ଦେଇଛି। ଦୁଇଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି। ଖଟା ମୁଁ ନେଇଛି ଆମ୍ବ ଖଟା, ଆପଣମାନେ ଚାହିଁଲେ ତେନ୍ତୁଲି ଖଟା କିମ୍ବା ଲେମ୍ବୁ ମଧ୍ୟ ନେଇପାରିବେ। ଗୋଟିଏ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, 7ରୁ 8ଟି ଭୃସଙ୍ଗ ପତ୍ର ଆଉ ହାଫ୍ ଚାମଚ ସୋରିଷ। ତାହେଲେ ଚାଲନ୍ତୁ ବନେଇବା ନଡ଼ିଆ ଚଟଣି। ଏଇଠି ମୁଁ ଗ୍ୟାସରେ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ନଡ଼ିଆ ଚଟଣି କଲେ ତାର ସ୍ୱାଦ ବହୁତ ଭଲ ହେଇଥାଏ। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ତା ଦେହରେ ହାଫ୍ ଚାମଚ ସୋରିଷକୁ ଦେଇଦେବି। ସୋରିଷ ଫୁଟିଗଲାଣି। ବର୍ତ୍ତମାନ ମୁଁ ଶୁଖିଲା ଲଙ୍କାକୁ ଦେଇଦେଲି ଆଉ ଭୃସଙ୍ଗ ପତ୍ରକୁ ଦେଇଦେବି। କଟା ପିଆଜକୁ ମଧ୍ୟ ଦେଇଦେବି। ଆପଣମାନେ ଏଇ ପ୍ରୋସେସରେ କଲେ ବହୁତ ତାର ଟେଷ୍ଟ ଆସିଥାଏ। କେହି କେହି ମଧ୍ୟ ପଛରେ ନଡ଼ିଆ ଚଟଣିକୁ ବଘାରି ନେଇଥାନ୍ତି। ମୁଁ ଏଇ ପ୍ରୋସେସରେ କରିଛି, ଆପଣମାନେ ଥରେ କରିକି ଦେଖିବେ, ନିଶ୍ଚିତ ଭଲ ଲାଗିବ। ପିଆଜକୁ ବେଶୀ ଭାଜିବାନି, ଜଷ୍ଟ ହାଲକା ଭାଜି ନେବା। ଏଇଠି ମୁଁ ଜିରାକୁ ଦେଇଦେବି, ତାକୁ ମଧ୍ୟ ହାଲକା ଭାବରେ ଭାଜି ନେବି। ଦେଖନ୍ତୁ, ଏବେ ମୁଁ କଞ୍ଚା ଲଙ୍କାକୁ ଦେଇଦେଲି, ବେଶୀ ଭାଜିବାନି। ଏବେ ମୁଁ ନଡ଼ିଆକୁ ହାଲକା ଭାବରେ ଭାଜି ନେବି। ଏଇଠି ମୁଁ ଲୁଣ, ଚିନି ଆଉ ଖଟାକୁ ମଧ୍ୟ ଦେଇଦେବି। 4ରୁ 5 ସେକେଣ୍ଡ ପାଇଁ ଭାଜି ନେବି। ଅଧିକା ଭାଜିବାନି, ଅଧିକା ଭାଜିଲେ ନଡ଼ିଆର ବାସ୍ନାଟା ରହିବନି ଚଟଣିରେ। ଦେଖନ୍ତୁ, ବର୍ତ୍ତମାନ ମୋର ନଡ଼ିଆ ଭଜା ହେଇଗଲା। ମୁଁ ଗ୍ୟାସକୁ ଅଫ୍ କରିଦେବି। ଏବେ ଆକୁ ଥଣ୍ଡା ହେବା ଲାଗି ଛାଡ଼ିଦେବି। ଏଠି ନଡ଼ିଆ ମୋର ଥଣ୍ଡା ହେଇଗଲାଣି। ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି ଆଉ ତାକୁ ଚିକଣ ଭାବରେ ବାଟି ନେବି। ନଡ଼ିଆ ଚଟଣିରେ ଭୃସଙ୍ଗ ପତ୍ର ଦେଇଦେଲେ ତାର ସ୍ୱାଦଟା ବହୁତ ଭଲ ଆସିଥାଏ ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ପ୍ରଥମେ ଆମେ ୟାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ମୁଁ ତାକୁ ପ୍ରଥମେ ଶୁଖିଲା ବାଟିଦେଲି। ଏବେ ମୁଁ ଅଳ୍ପ ପାଣି ଦେଇକି ବାଟି ନେବି। ପାଣି ଆମେ ଏକା ସାଙ୍ଗରେ ଦେବାନି, ଅଳ୍ପ ଅଳ୍ପ କରି ଆବଶ୍ୟକ ଅନୁସାରେ ଦେଇକି ବାଟି ନେବା। ଦେଖନ୍ତୁ, ନଡ଼ିଆ ଚଟଣି ମୋର ଚିକଣ ଭାବରେ ବାଟି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ଗିନାକୁ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଆଉ ଚିକଣ ଭାବରେ ବାଟି ହେଇଯାଇଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ରେସିପି ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ରେସିପି ପକାଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, କେମିତି ମୁଁ ବନେଇଦେଲି ଅଳ୍ପ ସମୟ ଭିତରେ ସ୍ୱାଦିଷ୍ଟ ନଡ଼ିଆ ଚଟଣି। ଆକୁ ଆପଣ ଚକୁଳି, ଇଡ଼ଲି, ଦୋସା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଆଉ କରିବା ପାଇଁ ବି ବହୁତ ସହଜ। ଦେଖନ୍ତୁ, ମୋର ନଡ଼ିଆ ଚଟଣିଟି ପ୍ରସ୍ତୁତ ହେଇଗଲା। ନଡ଼ିଆ ଚଟଣିକୁ ସୁନ୍ଦର ଦେଖାଯିବା ଲାଗି ମୁଁ ତାକୁ ଟିକେ ଏହିପରି ଭାବରେ ସଜେଇ ନେବି। ଆପଣମାନେ ମଧ୍ୟ ଏହିପରି କରିପାରିବେ। Thank you. Jay Jagannath.